ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାର୍ବଣ ଯାତ୍ରା, ଓଢ଼ଣ ଷଷ୍ଠୀ ବା ଘୋଡ଼ଲାଗି ଉତ୍ସବ। ମହାପ୍ରଭୁଙ୍କର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ହେଲା ପାର୍ବଣ ଯାତ୍ରା ବା ଓଢ଼ଣ ଷଷ୍ଠୀ। ଏହି ଯାତ୍ରା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳିତ ହୋଇଥାଏ। ଏହି ପର୍ବର ଅନ୍ୟ ନାମ ହେଲା ଓଢ଼ଣ ଷଷ୍ଠୀ ବା ଘୋଡ଼ଲାଗି ଉତ୍ସବ। ଏହି ଉତ୍ସବର ବିବରଣୀ ପୁରୁଷୋତ୍ତମ ମାହାତ୍ମ୍ୟରେ ଓ ନୀଳାଦ୍ରି ମହୋଦୟରେ ବିସ୍ତୃତ ଭାବରେ ଉଲ୍ଲେଖ ଥିବାର ଦେଖାଯାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ମାର୍ଗଶିର ମାସ ପଞ୍ଚମୀ ଶୁକ୍ଳପକ୍ଷ ରାତିରେ ଶ୍ରାବଣ ପାର୍ବଣର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେହି ନ୍ୟାୟରେ ଘୋଡ଼ଣ ଷଷ୍ଠୀ ଲାଗି ଆବଶ୍ୟକ ବସ୍ତ୍ର ସମୂହକୁ ଅଧିବାସ କରାଯାଇଥାଏ। ଭଗବାନଙ୍କର ସମ୍ମୁଖରେ ଅଷ୍ଟଦଳ ପଦ୍ମର ମଣ୍ଡଳ ପ୍ରସ୍ତୁତି ହୁଏ। ଏହି ମଣ୍ଡଳ ଦେଶ ଦଶ ଦିଗରେ ଦଶ ଦିଗପାଳଙ୍କୁ, ବହିର୍ଭାଗରେ ଚାରି ଦିଗରେ କ୍ଷେତ୍ରପାଳ, ଗଣେଶ, ଚଣ୍ଡ ପ୍ରଚଣ୍ଡଙ୍କୁ ପୂଜା କରାଯାଇଥାଏ। ଏହାପରେ ମଣ୍ଡଳ ମଧ୍ୟରେ ବସ୍ତ୍ର ରକ୍ଷା ପାଇଁ ଏକ ପାତ୍ର ସ୍ଥାପନ ପୂର୍ବକ ଉଷ୍ମ ଜଳ ଦ୍ୱାରା ତାହା ପ୍ରୋକ୍ଷଣ ଏବଂ ଦ୍ୱିଜାନ ସେନ ଆଦି ମନ୍ତ୍ରରେ ପ୍ରଭୂତ ବସ୍ତ୍ର ଦେଇ ତାହା ଆଚ୍ଛାଦିତ କରାଯାଇଥାଏ। ଏହାପରେ ବୈଷ୍ଣବ ମନ୍ତ୍ର ଉଚ୍ଚାରଣ କରି 21ଟି ସୁଗନ୍ଧିତ ବସ୍ତ୍ର ସ୍ଥାପନ କରି ଅନ୍ୟ ଏକ ବସ୍ତୁ ଦ୍ୱାରା ତାହା ଘୋଡ଼ାଇ ସ୍ପର୍ଶ କରି ଭଗବାନ ପୁରୁଷୋତ୍ତମ ଉଦ୍ଦେଶ୍ୟରେ ନିମ୍ନ ଶ୍ଲୋକରେ ପାଠ କରାଯାଇଥାଏ। ଆଚ୍ଛାଦକ ଯୋ ଜଗତାଂ ତେଜସା ବିଷ୍ଣୁରବ୍ୟୟଃ ବସନାତସ୍ୟ ବସ୍ତ୍ରଂ ତ୍ୱଂ ବସବାସେ ଜଗତପତେ। ଇନ୍ଦ୍ରଘୋଷେ ସ୍ଥିତି ରକ୍ଷାଂ ବିଦଧ୍ୟାତସ୍ୟ ସର୍ବତଃ ପୂଜୟେନ ଗନ୍ଧପୁଷ୍ପାଭ୍ୟାଂ ତତୋ ଦେବଂ ପ୍ରପୂଜୟେତେ। ଅର୍ଥାତ୍ ଯେଉଁ ଅବ୍ୟୟ ବିଷ୍ଣୁ ନିଜ ତେଜ ଦ୍ୱାରା ଅଖିଳ ଜଗତକୁ ଆବରଣ କରି ରଖିଛନ୍ତି, ହେ ବସ୍ତ୍ର, ତୁମେ ସେହି ସର୍ବଚ୍ଛାଦକ ଭଗବାନଙ୍କର ଆଚ୍ଛାଦକ ହୁଅ। ହେ ଜଗତପତି, ଆପଣ ସେହି ବସ୍ତ୍ର ମଧ୍ୟରେ ନିବାସ କରନ୍ତୁ। ନୀଳାଦ୍ରି ମହୋଦୟରେ ଭଗବାନଙ୍କୁ ଶୀତବସ୍ତ୍ର ସମର୍ପଣ ସମୟରେ ନିମ୍ନ ପ୍ରକାର ସ୍ତୁତି କରାଯାଇଥାଏ। ଆଚ୍ଛାଦୟାମି ବସ୍ତ୍ରୈସ୍ତ୍ୱାମପରାଧଂ କ୍ଷମସ୍ୱ ମେ ଦେବଦେବ ହୃଷିକେଶ ଜଗଦୀଶ ନମସ୍ତୁତେ। ଏହାପରେ ଇନ୍ଦ୍ରଘୋଷସ୍ତୁ ଆଦି ମନ୍ତ୍ର ଦ୍ୱାରା ସେହି ବସ୍ତ୍ର ସମୂହକୁ ସର୍ବତୋ ଭାବେ ରକ୍ଷା ବିଧାନ ଶେଷରେ ଗନ୍ଧପୁଷ୍ପ ଦ୍ୱାରା ଭଗବାନଙ୍କୁ ପୂଜା କରାଯାଏ। ପୂଜା ପରେ ଭଗବାନଙ୍କର ସର୍ବାଙ୍ଗକୁ କସ୍ତୁରୀ, ଚନ୍ଦନ ଆଦି ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା ଲେପନ କରି ନୃତ୍ୟ ଗୀତ ସହିତ ରାତି ଅତିବାହିତ ହୁଏ। ପୁଣି ପରଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସହିତ ପୂର୍ବ ଦିନରେ ଦେବନୀତି ପୂଜା ଆରାଧନାର ପୁନରାବୃତ୍ତି ହୁଏ। ବିଭିନ୍ନ ବସ୍ତ୍ରରେ ଆଚ୍ଛାଦିତ ଭଗବାନଙ୍କୁ ମନ୍ଦିର ବାହାରକୁ ବିଜେ କରାଯିବା ସମୟରେ ପ୍ରଭୁଙ୍କର ମସ୍ତକରେ ଛତ୍ର ଧାରଣ, ଚତୁର୍ଦିଗରେ ଧ୍ୱଜ ପତାକା ଉତ୍ତୋଳନ, ଉଭୟ ପାର୍ଶ୍ୱରେ ଚାମର ବ୍ୟଞ୍ଜନ, ସମ୍ମୁଖରେ ପୁଷ୍ପବୃଷ୍ଟି, ଗୀତ, ଭଜନ କୀର୍ତ୍ତନ, ବାଦ୍ୟ ପୂର୍ବ ପ୍ରଦର୍ଶନ ହୁଏ। ଏହାପରେ ଠାକୁର ତିନିଥର ମନ୍ଦିରକୁ ପରିକ୍ରମା କରିବା ପରେ ଭଗବାନଙ୍କର ଆବରଣ ବସ୍ତ୍ର ଉନ୍ମୋଚନ କରି ବୀକ୍ଷଣାଦି ଦ୍ୱାରା ସଂସ୍କାର କରାଯାଏ। ଏହାପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ମୁଖକୁ ବାଦ ଦେଇ ସର୍ବାଙ୍ଗକୁ ସାତଟି ଲେଖାଏଁ ଶୀତବସ୍ତ୍ର ଦ୍ୱାରା ଆବୃତ କରାଯାଇଥାଏ। ଏହାପରେ କର୍ପୂର, ସୁବାସିତ ତାମ୍ବୁଳ ସମର୍ପଣ କରାଯିବା ସହିତ ଦୁବ ଅକ୍ଷତ ଦ୍ୱାରା ଠାକୁରମାନଙ୍କର ନୀରାଜନା କରାଯାଇଥାଏ। ଯେଉଁମାନେ ଦେବାଧିଦେବ ବିଷ୍ଣୁଙ୍କର ଏହି ପାର୍ବଣ ଉତ୍ସବକୁ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ଅଭୀଷ୍ଟ ପୂରଣ ହୁଏ ବୋଲି ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛି। ବିଷ୍ଣୁର୍ଦେବାଧିଦେବସ୍ୟ ଇମଂ ପାର୍ବଣୋତ୍ସବಂ ଭକ୍ତ୍ୟା ଯେ ବୈ ପ୍ରପଶ୍ୟନ୍ତି ସର୍ବାନ କାମାନ ବାୟୁ ବାପ୍ନୁଃ।
ନୀଳାଦ୍ରି ମହୋଦୟରେ। ସେହିପରି ଏହି ଯାତ୍ରା ଦର୍ଶନ ଦ୍ୱାରା ସମସ୍ତ ମନୋରଥ ପୂରଣ ହେବା ସହିତ ପୁତ୍ର ପୁତ୍ରମାନଙ୍କର ସହିତ ଶେଷରେ ବିଷ୍ଣୁଲୋକ ପ୍ରାପ୍ତ ହୋଇ ସେଠାରେ ସକଳ ସୁଖ ଲାଭ କରି ମୋକ୍ଷ ବାଞ୍ଛିତ ଦୁର୍ଲଭ ଲୋକକୁ ପ୍ରାପ୍ତ ହେବା କଥା କୁହାଯାଇଅଛି। ଏତଦ୍ ବ୍ୟତୀତ ଓଢ଼ଣୀ ଷଷ୍ଠୀ ଦିନ ଭଗବାନଙ୍କର ପ୍ରୀତି ପାଇଁ ବା କୃପା ପ୍ରାପ୍ତି ପାଇଁ ଲାଗି ଗୁରୁ, ବ୍ରାହ୍ମଣ, ଦେବାଦି ଦେବପ୍ରତିମା, ଦୀନ ଦୁଃଖୀମାନଙ୍କୁ ଶ୍ରଦ୍ଧା ଆନନ୍ଦ ସହିତ ଶୀତବସ୍ତ୍ର ଦାନ କରିବାକୁ ନିର୍ଦ୍ଦେଶ ସ୍କନ୍ଦ ପୁରାଣରେ ଦିଆଯାଇଅଛି। ଜୟ ଜଗନ୍ନାଥ।